ଗୁଣ୍ଡୁରୁଚୁଆଁ ନାବାଳିକା ଗଣଧର୍ଷଣ ଓ ହତ୍ୟାକାଣ୍ଡର ଉଚ୍ଚସ୍ତରୀୟ ତଦନ୍ତ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ଅନ୍ତର୍ଗତ ଗୁଣ୍ଡୁରୁଚୁଆଁ ଗ୍ରାମରେ ଗତ ମେ 23 ତାରିଖ ଘଟିଥିବା ନାବାଳିକା ଗଣଧର୍ଷଣ ଓ ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। କିନ୍ତୁ ଧର୍ଷଣ ଏବଂ ହତ୍ୟାକାଣ୍ଡରେ ଜଡ଼ିତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ଏନେଇ ଆଞ୍ଚଳିକ ଗୁଣ୍ଡୁରୁଚୁଆଁ ମହିଳା ମଞ୍ଚ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ ବୋଲି ରାଲି ପ୍ରତିବାଦ ସଭା କରିବା ସହ ମେ 30 ତାରିଖ ଦିନ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାଦ୍ୱାରା ସମ୍ବଲପୁର ଏସ୍ପି ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗଠନ କରିଥିଲେ। ଗତ 14 ତାରିଖ ଦିନ ଉଚ୍ଚସ୍ତରୀୟ ତଦନ୍ତକାରୀ ଟିମ୍ ଗୁଣ୍ଡୁରୁଚୁଆଁ ଗ୍ରାମର ଘଟଣାସ୍ଥଳରେ ପହଞ୍ଚି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଚାଲିଛନ୍ତି ଏବଂ ଉଚିତ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ମେ ମାସ 23 ତାରିଖ ଦିନ ନାବାଳିକାକୁ ଡାକି ନେଇ ଗଣଧର୍ଷଣ ପରେ ହତ୍ୟା କରାଯାଇ ଗୁଣ୍ଡୁରୁଚୁଆଁ ପାଣି ଟାଙ୍କି ପରିସରରେ ଫିଙ୍ଗି ଦିଆଯାଇଥିଲା। ତେବେ ଦେଖିବାକୁ ବାକି ରହିଲା ଗୁଣ୍ଡୁରୁଚୁଆଁ ଗ୍ରାମର ନାବାଳିକା ଗଣଧର୍ଷଣର ନ୍ୟାୟ କିଭଳି ଭାବରେ ପ୍ରଦାନ କରାଯିବ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।